ତ ତେଲ ଗରମ ହେଇଗଲା, ତାରପରେ ମୁଇଁ ପନିର ଛାନବାରଟା ଷ୍ଟାର୍ଟ କରମି। ଆକ୍ଚୁଆଲି ଭାଇ, ମୁଇଁ ମାଷ୍ଟର ହେ, ମତେ ତମେ ମେସେଜ କରିପାରବ କେଁ କେଁ ତୁନ୍ ରାନ୍ଧବ ଯେ, ମୁଇଁ ସବୁ ତୁନ୍ ରାନ୍ଧି ଜାନସି ହେଲା। ତ ଗାଇସ୍, ଆମର ଭାତ ଭୁତା ସବୁ ବଢ଼େଇ ସାଇନୁ, ପାଗ ବଢ଼ିଆ ହେଇଛେ କି ନି? ବହୁତ ବଢ଼ିଆ।
थोड़ा सपोर्ट करो गाइस, है ना भाई, बहुत मेहनत लगता है यार। मैं भी लगभग एक साल मैं भी घूमा हूँ और यात्रा किया हूँ, तो यार बहुत मेहनत लगता है, कम से कम सपोर्ट करो यार अपने छोटे भाई को, है ना।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ଆପଣମାନଙ୍କର N1 Ajit. ଆଉ ଆଜି ଯେନ୍ଟା କି ହେଲା 2026 ଜାନୁଆରୀ 1 ତାରିଖ, ତ ସମସ୍ତଙ୍କୁ ମୋର ଆଡୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଯେନ୍ତା କଲେ ତମେ ଭୋଜି ଭାତି ମାନେ କରବ, ତ ବହୁତ ଭଲସେ ଭୋଜି ଭାତି କରବ ଆଉ ଭଲସେ ରହେବ, ମଦ ପାଏନ୍ ଜହ ନାଇଁ ପିଇବ। ଆଉ ଆମେ ତ ଭାଇ ଯେନ୍ଟା କି ସାଇକେଲ ଯାତ୍ରା କରୁଛୁଁ, ଆଉ ଆଜି ହେଲା ମୋର୍ ଡେ ନମ୍ବର 10। ବର୍ତ୍ତମାନ ମୁଇଁ ଅଛେଁ ଛତିଶଗଡ଼ ଏରିଆ ଅମ୍ବିକାପୁରରେ। ଆଉ ଆଜି ତ ଆମେ ଏନ୍ଜୟ କରି ନି ପାରୁ, ହେଲେ ଆମର୍ ଦାଦାଟେ ଅଛନ୍ ଛତିଶଗଡ଼ର, ବବଲୁ ଯାଦବ, ସେମାନଙ୍କର ଇନଷ୍ଟାଗ୍ରାମରେ 1 ଲାଖ ପ୍ଲସ୍ ଫଲୋୱର ଅଛେ। ସେମାନେ ଆସବେ ଆଉ ଆମକୁ ବୁଲାବେ, କେନ୍ତା କରବେ କାଣା ଯେ ଆମେ ନାଇଁ ଜାନବାର୍। ଆଘରୁ ଆମକୁ କହୁଥିଲେ ଅମ୍ବିକାପୁର ଆସଲେ ମତେ କଲ୍ କରବ ବୋଲି, ତ ଆମେ ତାହାକୁ କଲ୍ କରିଛୁଁ ଆଉ ୱେଟିଂରେ ଅଛୁଁ। ସେମାନେ ଆସଲେ କାଣା କାଣା ହେବା ଯେ ମୁଇଁ ଫେର୍ ଦେଖଉଛେଁ। ତ ଗାଇସ୍, ବହୁତ ବେଲ ହେଇଗଲା, ଆମେ ସେ ଦାଦାକେ ୱେଟ୍ କନୁ, ନାଇଁ ଆସଲେ ବେଲେ ଆମେ ଇହାଦେ ଫେର୍ ବାହାରି ଯିମୁ ଆମର୍ ସାଇକେଲ ଯାତ୍ରା ଲାଗି। ତ ଭାଇ, କେନ୍ତା କର୍ମା?
ପଲାମା ନା, ଚାଲ।
ସେ ଦାଦା ଆସବେ କି ନି ଆସନ୍?
ଆସଲେ ବାଟେ ଭେଟମା ନ ଆଉ।
ତ ଚାଲ, ଠିକ୍ ଅଛେ, ଫେର୍ ସାଇକେଲ ଚଲାମା। ସେ ଦାଦାକେ ଟାକନୁ, ସେ ଦାଦା ନାଇଁ ଆସଲେ ବେଲେ ଆମେ ଫେର୍ ପଲେଇ ଆସୁଛୁଁ। କାଏଁଯେ କି ବେଲେ ଜଣେକେ ବହୁତ ଟାଇମ୍ ତକ୍ ୱେଟିଂ କରି ନି ହୁଏ ଭାଇ, ଇ ଲୋକର୍ ବି ଆଗକେ ଯିବାର ଅଛେ। ତ ଦାଦା ଆସିଥିଲେ ଆମେ ସାଇକେଲ ଯାତ୍ରା ବନ୍ଦ କରିଥିତୁ, ଦାଦା ନାଇଁ ଆସିଲେ ବେଲେ ବନ୍ଦ ନାଇଁ କରୁନ, ଫେର୍ ଚାଲମା ବନୁ। ଆଉ 10-20 କିଲୋମିଟର ହେଲେ ଆଜି ଯିମା, ବେଶୀ ନାଇଁ ଗଲେ ବି ବଏନୁ। ଆଉ ଆଗକେ ଟିକେ ଆସ୍ନୁ, ତ ଆଗକେ ଚାଲ, ଦୁକାନ ଦୁକାନୀଟେ ପଡ଼ଲେ ପନିର ଟିକେ ଘିନମା। ଆଉ ଆଜି ତ ନୂଆ ବରଷ, ଯେନ୍ଟା କି ଆମେ ତ ଝୁରି ଶିକାର ନାଇଁ ଖାଉଁ, ସେଥିର୍ ଲାଗି ପନିର ତୁନ୍ ରାନ୍ଧମା। ତ ଚାଲ, ଆଗକେ ଫେର୍ ଦୁକାନେ ଅଟକୁଛେଁ। ତମେ ସବେ ତ ଆଜି ମାଛ ମାଂସ ଖାଇବ, ଆମେ ନି ଖାଉଁ, ସେଥିର୍ ଲାଗି ଦୁକାନକେ ଆସିଛୁଁ, ଯେନ୍ଟା କି ପନିର ଘିନି କରି ନେମୁ, ଆଉ ରାସ୍ତାରେ କେନ୍ଠାନେ ଗୁଟେ ଅଟକି କରି ବନେଇ କରି ଖାଏମୁ। ଏଇଟା ଯେନ୍ଟା କି ସେ ପନିର, ତ ଏଇଟାକେ ଆମେ ନେମୁ ଆଉ ବନେଇ କରି ଖାଏମୁ। ତ ଚାଲ, ଆଗକେ ଦେଖଉଛେଁ। ତ ଗାଇସ୍, ପନିର ରାନ୍ଧବାର୍ ଲାଗି କିଛି କିଛି ସାମାନ ବି ଜରୁରତ ପଡସି। ତ ତାରେ ଆମେ ଏ ଦୁକାନକେ, ଯେନ୍ଟା କି ସବଜି ଦୁକାନକେ ପଲେଇ ଆସିଛୁଁ ନେବାର୍ ଲାଗି। ତ କାଁ କାଣା ନଉଛେଁ ଫେର୍ ଦେଖଉଛେଁ, ଚାଲ। ତ ଏଇଟା ଯେନ୍ଟା ଆମର ମଟର ଚନା ଯେନ୍ଟା କଞ୍ଚାଟା ଘିନମୁ, କେଜି 60 ଟଙ୍କା ବେଲେ ଆମେ 20 ଟଙ୍କା ନେଇଯିମା, 20 ଟଙ୍କା ନେଇଗଲେ ହେଇଯିବା। और आलू है?
है ना इधर।
ଆଲୁ ବେଟ ତ ହୋ। ଆଲୁ କମ୍ ନେମା।
ये वाला है, ये वाला।
ଆଲୁ ଉଇଲ୍ ସବୁ କିଛି ଘିନି କରି ଆମେ ଯିମୁ। ସବୁ ତ ମୁଇଁ ଦେଖେଇ ନି ପାରେନ, ଫେର୍ ଯାଇକରି ରାନ୍ଧଲା ବେଲେ ତମକୁ ଦେଖଉଛେଁ। ତ ଗାଇସ୍, ଆମେ ଯେନ୍ ଦାଦା ଆସବେ ବୋଲୁଥିନୁ, ସେ ଦାଦା ତ ଆମର୍ ଠାନକେ ଆସି ନି ପାରଲେ, ଲେକିନ୍ ଆମେ ରୁଡ଼େ ଯାଉଥିନୁ, 4-5 କିଲୋମିଟର ଆସିଥିନୁ ନ, ଆଉ ଆମର୍ ଠାନକେ ଗାଡ଼ିରେ ଆସିଛନ୍। तो भैया, कैसे हो?
बढ़िया है भैया, जय श्री राम।
मेरा फेसबुक का थोड़ा ज्ञान दे देना मेरे को, क्योंकि बहुत दिन से मैं फेसबुक से जुड़े रहता हूँ और बहुत मेहनत कर रहा हूँ।
नहीं, अरे एकदम मिलेगा, काहे नहीं, मेहनत रंग लाता है यार।
मिल जाएगा ना? पैसा कब आएगा मेरा फेसबुक का?
पता नहीं यार, उसका तो भगवान जाने और पब्लिक जाने।
घर में जब तक पेमेंट नहीं आएगा तो नहीं जाऊंगा, जब पेमेंट नहीं आके जाऊंगा तो मेरे को बोलेंगे, "तू क्या करने गया था, खाली घूम रहा है, घूम रहा है," ऐसे बोलेगा।
हाँ।
तो बोल दो थोड़ा वो।
थोड़ा सपोर्ट करो गाइस, है ना भाई, बहुत मेहनत लगता है यार। मैं भी लगभग एक साल मैं भी घूमा हूँ और यात्रा किया हूँ, तो यार बहुत मेहनत लगता है, कम से कम सपोर्ट करो यार अपने छोटे भाई को, है ना।
और भैया का इंस्टाग्राम में कितना फॉलोवर है आपको पता है? 1 लाख से ऊपर है, 1,20,000 ना? 1,20,000 है। तो भैया का, तुम्हारा क्या नाम है शुभ?
ସାଇକେଲ ଯାତ୍ରା।
साइकिल यात्रा नाम है वो भैया का आईडी। तो आप लोग भी थोड़ा फॉलो कर लेना, ओके?
जय सिया राम।
ତ ଗାଇସ୍, ଭାଇଆ ଆସିଗଲେ ଆଉ ଆମର କଥାବାର୍ତ୍ତା ସରିଗଲା। ଇହାଦେ ଆମେ ଯେନ୍ ପନିର ପୁନରା ଘିନିଛୁଁ, ସବୁ ରନ୍ଧା ବଢ଼ା କର୍ମୁ ଆଉ ଖାନା ପିନା କର୍ମୁ। ଯେନ୍ଟା କି ଆମର ଷ୍ଟୋଭ ଗ୍ୟାସ୍ ସବୁ ଉତରେଇ ଦେନିନ, ଆଉ ମୋର୍ ସାଇକେଲ ଇନେ ଅଛେ, ଆଉ ଏଇଟା ଭାଇଆର ଗାଡ଼ି। ତ ଚାଲ, ଆଉ ଇହାଦେ ଆମର ସାମାନ ପତର ମାନେ ସବୁ ବହରେଇ ଦେନୁନ, ଯେନ୍ଟା କି ଚଉଲ, ପାତଲ ଘଟା, ଆଉ ମୁନାରେ ବି ବହୁତ କିଛି ଅଛେ। ଆଉ ସାଡ଼େ ଯେନ୍ଟା କି ଆମର ବିଦ୍ୟା ଭାଇ ଟେଣ୍ଟ ଲଗଉଛନ୍, ଓ ତାକର୍ ସାଇକେଲ ସେନେ ଅଛେ। ଆଉ ଏଇଟା ଶୁଭ ଭାଇ ମତେ ପାୱାର ବ୍ୟାଙ୍କ ଦଉଛନ୍, ଯେନ୍ଟା କି ମୁଇଁ ଚାର୍ଜ କରମି। ଆଉ ये भैया आए हैं, तो हमारे साथ यहाँ रुकेंगे और कल साइकिल लेके फिर आओगे हमारे साथ।
ଆଉ ଇହାଦେ ଆମର୍ ସବୁ ଫିଟିଂ କର୍ମୁ, ଯେନ୍ଟା କି ଗ୍ୟାସ୍ ଲଗେଇଦେନୁ ନ ଗୁଟେ ଆମ୍ ଗଛ୍ ତଲେ। ଇ ଆମ୍ ଗଛଟା ଆକ୍ଚୁଆଲ୍ କଟା ହେଇଛେ। ଆଉ ଆକ୍ଚୁଆଲି ଯେନ୍ଟା କି ଧୁକା ମାରୁଛେ ବେଲେ ଗ୍ୟାସ୍ ଉଡ଼ି ଯାଉଛେ, ଦେଖେଇ ଦଉଛେ ତମକେ। ତ ସେଥିର୍ ଲାଗି ଆମେ ଆମ୍ ଗଛ୍ ତଲେ ଏଖା ଲଗେଇଛୁଁ। ଆଉ କେନ୍ କେନ୍ ସାମାନ ମାନେ ସବୁ ବହରେଇଛୁଁ, ଚାଲ ତମକୁ ଦେଖାମି। ତ ଏଇଟା ହେଲା ଆମର୍ ସାମାନ ପତର ଭାଇ, ଚାଉଲ ଅଛେ, ଆଉ ପାତଲଘଟା, ପନିର ସବୁ କିଛି ଇଟା ରଖା ହେଇଛେ। ତ ଚାଲ ଫେର୍ ରାନ୍ଧଲା ବେଲେ ଦେଖୁଛେଁ। ତ ଗାଇସ୍, ଯେନ୍ଟା କି ମୁଇଁ ଚଉଲ୍ ଲଗେଇ ସାରିନିନ, ଆଉ ଭାତ କେନ୍ତା ହଉଛେ ଦେଖମା। ତ ଏଇଟା ଯେନ୍ଟା ଆମର୍ ଭାତଟା ହେଇଯିବା। ତ ଚଉଲ୍ ଇହାଦେ ଲଗେଇଛୁଁ, ଛନେ ହଉଛେ। ତ ଭାତ ନାଇଁ ହେବାର୍, ତାର୍ ଟିକେ ଚଉଲ୍ ଚଉଲ୍ ହେଇଛେ। ଏଟା ଭାତ ହେଇ ସାରିଲା ପରେ ଏଟାକେ ଉଲଚିମା, ଆଉ ତାର୍ ପରେ ପନିର ତୁନ୍ ରାନ୍ଧବାଟା ଷ୍ଟାର୍ଟ କର୍ମା। ଭାତ ହେଇଗଲାନ। ଆଉ ଇହାଦେ ଶୁଭ ଭାଇ ଗାଧେଇ ଯାଇଛନ୍। ତ ଶୁଭ ଭାଇ ଗାଧେଇ କରି ଆସିଗଲେନ, ସିଆଡ଼େ କପଡ଼ା ଲତା ଶୁଖଉଛନ୍। ଦେଖିପାରୁଥିବ।
फिर मैं
ଶୁଭ ଭାଇ କପଡ଼ା ଲତା ଶୁଖଉଛନ୍। तो ठीक है, मैं नहाने के लिए जा रहा हूँ। ତ ଚାଲ, ସବେ ଗାଧି ସାରିଲେ, ଇହାଦେ ମୁଇଁ ଗାଧମି। ଆମର୍ ସେ ଜାଗାରେ ସେଟା ରନ୍ଧା ବଢ଼ା ଚାଲିଛେ, ଆଉ ମୁଇଁ ଗାଧେଇ ଯାଉଛେଁ ଇନକେ। ଇନା ଯେନ୍ଟା କି ଢୁଡ଼ା ଅଛେ, ଢୁଡ଼ା ବେଲେ ଚୁଆଁ, ଚୁଆଁ ବନେଇ ହେଇଛେ। ଇଆଡ଼େ ତ ଅଲଗା ଟାଇପ୍‌ର କରିଛନ୍। ଆଉ ଗାଇସ୍, ଆଗ ତ ଯେନ୍ଟା କି ଏନ୍ତା ଜାଗାରେ ଏଖା ଲୋକ୍ ଗାଧୁଥିଲେ, ଦେଖିପାରୁଥିବ, ପୁରା ମସ୍ତ ଅଛେ। ଓ ମାଇ ଗଡ୍, ପାଣି ଦେଖ, ପୁରା ପାଏନ୍ କ୍ଲିୟର, ପୁରା କ୍ଲିୟର। ଇନା ତ ନାଇଁ ଗାଧୁଁ, ଇଟା ଖାଇବାର୍ ପାଏନ୍ ଏ। ତ ସେଟା ଗୁଟେ ଛୁଟିଆ ଚୁଆଁ ଅଛେ, ସେନେ ଏଖା ମୁଇଁ ଗାଧି ପକାମି। ତ ଚାଲ, ଇ ବୁଆ କାଦୋ ଲାଗିଗଲା ରେ ଗୁଡ଼େ। ତ ପାନି ବି ଟିକେ ଅଛେ, ଇଟା ଯେନ୍ଟା କି ଇନେ ମୁଇଁ ଗାଧମି, ଇ ଚୁଆଁ ଥିନ୍, ଛୋଟ ଚୁଆଁ ଥିନ୍। ତ ଗାଇସ୍, ମୁଇଁ ଗାଧବାର୍ ଲାଗି ରେଡ଼ି ହେଇଗନି। ଆଉ ଥଣ୍ଡା ତ ବହୁତ ଲାଗୁଥିବା ପାଏନ୍। ଏ ମାଗୋ, ଏତେ ଥଣ୍ଡା ଲାଗୁଛେ କାଣା ମୁଇଁ ନି ଗାଧେନ ବୋଲି ଭାବୁଛେଁ। ଲେକିନ୍ କାଲି ଆମେ ନି ଗାଧିନ, ତ ଆଜି ନି ଗାଧଲେ ନି ଚଲେ, ସେଥିର୍ ଲାଗି ମୁଇଁ ଗାଧି ପକାମି। ଓ, ତ ଚାଲ ଗାଧି ଦେମା ଟିକେ। ଆଉ ସାଡ଼େ ପନିର ଭାତ ରନ୍ଧା ହଉଛେ, ସବୁ ଖାଏମା। ତ ଗାଇସ୍, ପାଏନ୍‌କେ ଦେଖି ଡରଲେ ନି ହୁଏ, ଗାଧି ପକାମା। ତ ଚାଲ ଗାଧି ଦେମା। ଓ, ଏଇ! ହେ ବୁଆ ଗୋ, ଏତେ ଥଣ୍ଡା। ତ ଚାଲ ଗାଇସ୍, ଗାଧଲାଟା ବି ମୁଇଁ ଜହ ନି ଦେଖେ ତୁମକୁ, ଗାଧି କରି ସେନକେ ଯିମା। ଇହାଦେ ମୁଇଁ ଗାଧି ପାଧି କରି ପୁରା ରେଡ଼ି ହେଇଗନି। ଆଉ ନୂଆ ବରଷ ଦିନେ ଆମର ଆଡ଼େ ଯେନ୍ତା ଜଙ୍ଗଲେ ଗାଧସନ୍, ଯେନ୍ତା ଢୁଡ଼ା ନଲିଆରେ ଗାଧା ଯାଏସି, ସେନ୍ତା ମୁଇଁ ଇ ଜାଗାରେ ଗାଧନି। ତ ଇଟା ବି ଏନ୍ତା ଢୁଡ଼ା ଥିଲା ଦେଖ, ଖେତ୍ ଏ, ଇଟା ବି ଗୁଟେ ଖେତ୍ ଏ, ଯେନ୍ତା ଇ ପାଏନ୍ କେନ୍ତା ଦିଶୁଥିଲା ଦେଖ। ବହୁତ ଥଣ୍ଡା ଲାଗଲା। ବେଲେ ଇନର୍ ପାଏନ୍ ଆମେ ଖାଇବାର୍ ଲାଗି ନେନୁ, ଆଉ ସେନେ ମୁଇଁ ଗାଧି ପକାନି। ତ ଚାଲ, ଇହାଦେ ଯିମା, କେନ୍ତା କେନ୍ତା ହଉଛେ, କାଣା ହଉଛେ, ପନିର୍ ଫନିର୍ ସବୁ ରନ୍ଧା ହଉଛେ, ଦେଖମା। ଆଉ ଆକ୍ଚୁଆଲି ଭାଇ, ଆମର୍ ଗାଁ ଭଲିଆ ଲାଗଲା ଏଇ ଛତିଶଗଡ଼ ଏରିଆ, ଯେନ୍ଟା କି ଡୁଲି ଡୁଲା ବି ଅଛେ ଏଇଟା ଦେଖ। ଆଉ ସାଡ଼େ ଆମେ ରନ୍ଧା ବଢ଼ା କରୁଛୁଁ। ଗାଧି କରି ମୁଇଁ ପଲେଇ ଆସିନି ନ, ହେଲେ ମାନେ ତୁନ୍ ବି ନି ରାନ୍ଧବାର୍ ତେଲ୍। କାଣା କରୁଛନ୍ ଯେ ଦେଖ।
अब जैसे बोले वो तो
ଚନା, ଆଲୁ ଇଟା ସବୁ ସିଝାବାର୍ ନାଇଁ ତେଲ୍, ଇଟା ସିଝାଲା ବାଦ ଯାଇ ଆମେ ପନିର ବନେଇ କରି ଖାଇ ପାରମୁ। ତ ବହୁତ ଲେଟ୍ ହେଇଯିବା ଆଜି, କେନ୍ତା କରମୁ, କେନା ଶୁଇମୁ ଯେ କିଛି ନାଇଁ ଭାବବାର୍ ତେଲ୍। ତ ଚିନ୍ତା କରବାର୍ ନାଇଁ ନ, ତୁନ୍ ଭାତ ରାନ୍ଧି କରି ଖାଇକରି ଆରାମସେ ଯେନେ ଜାଗା ମିଲବା ରହିଯିମା। ତ ବ୍ଲଗ୍‌ରେ ଲାଗି ରହି ତ ସବୁବେଲେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦିଅ, କାଏଁଯେ କି ବେଲେ ଇନୁ ପୁରା କଡ଼ା କଡ଼ା ଭିଡ଼ିଓ ମାନେ ଆସବା ହେଲା, ପୁରା ଟେକ୍ନିକାଲ ଭିଡ଼ିଓ ମାନେ ଆସବା। ତ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ କରିଦିଅ। ଆଉ ଇହାଦେ ପନିର ବନାମା।
आलू और अभी पनीर सब्जी।
ପନିର ବନାବାର୍ ଲାଗି ଇଟା ଆଲୁ ଆଉ ଚନାକେ ସିଝା ହେଇଛେ, ଯେନ୍ଟା କି ମୁଇଁ ଇହାଦେ ସିଝେଇ ଦେନି। ଆଉ ଇଥିରେ କାଣା କାଣା ଲାଗ୍ବା ଯେ ଟିକେ ଆମେ ହେତେ ଭଲସେ ନାଇଁ ଜାନି, ଲେକିନ୍ ଜିରା ମସଲା ଦେଇକରି ଯେନ୍ତା ରନ୍ଧା ଯାଏସି ହେନ୍ତା ରାନ୍ଧିଦେମା। ଆଉ ଇଆଡ଼େ ଶୁଭ ଭାଇ ଯେନ୍ଟା ଚଟନି ପତର ଖାଉଛନ୍, ପାତଲଘଟା, ଟମାଟୋ ସବୁ ଅଛେ, ଉଇଲ୍ ବି କଟା ହେଇଛେ। ବାକି ପନିରକେ ଫେର୍ ଛନା ପଡ଼୍ସି, ତ ଛାନବାର୍‌କେ ଆମକୁ ବହୁତ ଟାଇମ୍ ଲାଗିଯିବା। ତ ପହେଲା ଇଟା ସିଝି ଯାଉ, ତାରପରେ ଛାନିଦେମା ଆଉ ପାଗିଦେମା। ତ ଗାଇସ୍, ଆମର୍ ଆଲୁ ଉଲା ସାଡ଼େ ସିଝୁଛେ, ଆଉ ଇଟା ପନିର ଯେନ୍ଟା କି ଆମେ ପୁଡ଼ିଆ ଆନିଛୁଁ, ତ ଇଟାକେ ଇହାଦେ କଡ଼ା ହେବା, କେନ୍ତାଟା ବାହାରୁଛେ ଦେଖମା। ଚଲ, ଚକୁରେ କାଟସି। ଓ, मस्त है यार। ଓହୋ, ପୁରା ବାଲକୃଷ୍ଣ ଭଲିଆ ଖାଏମି।
ଆଜି ହଉଛେ कटा हुआ है वो ଆଜି।
कटा हुआ है।
हम लोग उधर आज का दिन इतना एंजॉय करते हैं, पूरा डीजे बजा के पूरा।
ଆକ୍ଚୁଆଲି ବହୁତ ବଢ଼ିଆ ପନିର ଅଛେ।
मौज करते हैं। दोस्त लोग फोन करते हैं, नहीं उठाया।
ହଁ ଭାଇ, ଭାଇ। ହଁ, ହେଇଯିବା, ହେଇଯିବା।
परवीन भैया कैसे फोन कैसे नहीं उठा रहे? आप फोन करो तो नहीं उठा रहे, दो तीन बार किया।
ତ ଗାଇସ୍, ବହୁତ ବଢ଼ିଆ ପନିର ବାହାରଲା, ଯେନ୍ଟା କି ଦେଖିପାରୁଥିବ। ଚାଲ, ଏଟାକେ ଛନା ଛୁନି କର୍ମା ଟିକେ, ଆଉ ତାରପରେ ମସଲାରେ ପାଗମା। ଗାଇସ୍, ଆଲୁ ଯେନ୍ଟା ସିଝିଗଲା, ତାରପରେ ଆମେ ଗୁଟେ ଥାଲିରେ ଏଇଟା ରଖି ଦଉଛୁଁ, ଆଉ ଇହାଦେ ଆମେ ପନିର ଛାନବାରଟା ଷ୍ଟାର୍ଟ କର୍ମା। ଗାଇସ୍, ତେଲ ବସେଇଦେନି, ତେଲ ଗରମ ହେଇଗଲା। ତାରପରେ ମୁଇଁ ଇହାଦେ ପନିର ଛାନବାରଟା ଷ୍ଟାର୍ଟ କରମି। ତ ଗାଇସ୍, ଆଜି ଏଇଟା ଏକା ଆମର ନୂଆ ବର୍ଷ, ଯେନ୍ଟା କି ଆମେ ଛତିଶଗଡ଼ରେ ମାନୁଛୁ ନୂଆ ବରଷ। ଆଉ ଟାଇମ୍ ହେଇଗଲାନ 4:30, ଲେକିନ୍ ଆମର୍ ଭୋଜିଟା ନି ସରବାର୍ ତେଲ୍।
ମୁଁ
କାହିଁକି ବେଲେ ସାମାନ ପତର ଘିନ୍ନୁ ଜହ ବେଲେ ହେଇଗଲା, ଆଉ ଜାଗା ନି ପୋତେ ଏନ୍ତା ଭଲ୍ ଜାଗା। ତ ଏଇଟା ଗୁଟେ ଜାଗା ପେଇଛୁଁ ଯେନ୍ଟା କି ଭଲ୍ ଜାଗା, ଏନେ ରନ୍ଧା ବଢ଼ା କର୍ମୁ। ତ ଏଇ ପନିରକେ ଛାନି କରି ତୁନ୍ ରାନ୍ଧି ଦେମୁ।
ୟେସ୍, ୟେସ୍।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଶୁଭ ଭାଇ, ମାଷ୍ଟର ହେଲେ ଶୁଭ ଭାଇ। ଚାଲ, ଚାଲ, ଚାଲ।
ତୁମର ନ ଶିଖିଛେଁ, ତୁମର ନ ଶିଖିଛେଁ।
ମୋର୍ ନ ଶିଖିଛ?
ମୁଇଁ ଟିକେ ଦେବ, ମତେ ଟିକେ ନା, ନା।
और ये है भैया, देखो, बहुत अच्छा आदमी है यार। हम तो पहले बार मिले भैया से, बात कर रहे थे मोबाइल में। ଆକ୍ଚୁଆଲି ଭାଇ, ମୁଇଁ ମାଷ୍ଟର ହେ, ମତେ ତମେ ମେସେଜ କରି ପାରବ କେଁ କେଁ ତୁନ୍ ରାନ୍ଧବ ଯେ, ମୁଇଁ ସବୁ ତୁନ୍ ରାନ୍ଧି ଜାନସି ହେଲା। ଆଜି ହେଲା ନୂଆ ବର୍ଷ, ବୋଇଲେ ଆଜି ବହୁତ ଭଲସେ ରାନ୍ଧମି। ଆଉ ଅଲଗା ଦିନ ଟିକେ ହେନ୍ତା ସାଧା ରାନ୍ଧି ଦେସି, ବାକି ଆଜି ପାଗଟା ବହୁତ ବଢ଼ିଆ ହେବା। 12 ବଜେନୁ ଷ୍ଟାର୍ଟ କନୁନ ଯେ ଆମର ରନ୍ଧା ବଢ଼ା ନାଇଁ ସରବାର୍ ତେଲ୍ 4 ବାଜିଗଲାନ। କାଏଁ କି ବେଲେ ଭିଡ଼ିଓ ବନେଇ ବନେଇ ସବୁ କଥାବାର୍ତ୍ତା ହେଇ ହେଇ ଲେଟ୍ ହେଇଯାଏସି। ବ୍ଲଗର ଲାଇଫଟା ଏନ୍ତା ହେ ଭାଇ। ତ ଚାଲ, ଏଇଟା ପାତଲଘଣ୍ଟା ହେଇଗଲା, ଇଥିନ୍ ମସଲା ମୁସଲି ଦେଇଦେମା ନା ସବୁ। ଗୋଟେ ମସଲା ଦିଆ ହେଲା ଏଇଟା। ସବୁ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ, ପୁଡ଼ି ଯିବାନି ହେଲେ।
ସେ ଗ୍ରେଭି ଥିଲା ଦିଅ ନା। ସେ ଲେସୁନ ପିଆଜ ଗ୍ରେଭି ଥିଲା ଦିନ।
ଅଦା ରସୁଣ ପେଷ୍ଟ ନା କଣ ସେଟା ଅଣା ହେଇଥିଲା?
ହଁ, ହେ ବେଗ୍ ଥିବା ଦେଖୁନ।
ଏଇଟା ଇଏ।
ନାଇଁ, ସେ ଅଦା ଲେସୁନ ପେଷ୍ଟ ହେଠି ଥିବା ହେଠି।
ନିଅ, ନିଅ, ମୁଇଁ ଏନେ ରଖିଥିଲି।
ହେଠି ଥିବା ଦେଖ ତ ବେଗ୍‌ରେ।
ନାଇଁ ନ କିଛି। ପେଷ୍ଟଟା କେଁ କନା? କେଁ କର୍ମା ଆରୁ କହ। ଏ ଯେନ୍ଟା ଅଦା ଲେସୁନ ପେଷ୍ଟ ଦିଆ ହେଲା, ତ ପୁରା ଖତରନାକ ହେବା ହେଲା।
କେନ୍ତା ପାଗ ହେଲାନ ଦେଖ, କଡ଼ା ପାଗ ହେଇଗଲାନ ପୁରା ନା ଦାଦା? ପୁଡ଼ିଯିବା, ପୁଡ଼ିଯିବା।
भाई देख सकते हो, पनीर बना रहे हैं भाई लोग।
ବୋରା।
कहाँ जा रहे हो भाई?
हम जा रहे हैं गुजरात द्वारिका धाम।
गुजरात द्वारिका धाम।
हाँ।
क्या साइकिल में चल रहे हो भाई?
हाँ भैया।
तो दोस्तों यार, इसको पहचानते हो शायद आप लोग।
ପନିର ହେଇଗଲା।
और भाई लोग
ଗାଇସ୍, ଯେନ୍ଟା କି ଆମର ପନିରଟା ପୁରା ରେଡି ହେଇଗଲା, ଦେଖି ପାରୁଥିବ, ସବୁ ଲଗେଇ ସାରିଲୁନ। ତ ଚାଲ ଇହାଦେ ଖାଇବାର ପିଇବାର ଲାଗି ବ୍ୟବସ୍ଥା କର୍ମା। ତ ଗାଇସ୍, ଆମର ଭାତ ଭୁତା ସବୁ ବଢ଼େଇ ସାରିନୁ, ଆଉ ଇହାଦେ ଶୁଭ ଯେନ୍ଟା କି ତୁନ୍ ବାଢ଼ବେ। ତ ଜଲ୍ଦି ଜଲ୍ଦି ଦିଅ, ଭୋକ ଲାଗଲା ନ। ବଢ଼ାଅ ନା, ପାଗ ବଢ଼ିଆ ହେଇଛେ କି ନି?
ପୁରା, ପୁରା।
ବହୁତ ବଢ଼ିଆ। ଦିଅ ନୁ, କିଛି ନି ହୁଏ। ତ ଚାଲ ଗାଇସ୍, ଆମେ ଇହାଦେ ଖାଇମୁ ନ।
Happy New Year.
बहुत भूख लग रहा था, सुबह से कुछ नहीं खाया, कुछ नहीं खाया मतलब ऐसे नाश्ता किए थे।
कोशिश करना ना, एक चीज़ फेमस होने का जरिया बता रहा हूँ।
हाँ, बताओ।
कोशिश करना कि कोई भी डायलॉग, कि अपना एक डायलॉग ऐसा बनाओ कि कोई वो ऐसा डायलॉग ना बनाए हो।
हाँ, हाँ।
है ना?
मेरा एक डायलॉग मैं मारा था, मैं वीडियो बनाऊंगा और तुम लोग नहीं देखोगे, वो डायलॉग बहुत चल गया, लेकिन जल्दी फिर चला गया, नहीं चला, वो ट्रेंडिंग में नहीं आया। एक बार ट्रेंडिंग में आया, उसके बाद चला गया।
नमक नहीं है?
नमक है ना, नमक थोड़ा दो यार।
वो मतलब जैसे डायलॉग रहता है ना, वो डायलॉग हमेशा यूज किया करोगे ना तो डायलॉग वो चीज़ करने से
डायलॉग के जरिए से भी फेमस हो सकते हो।
ज़्यादा फेमस होते हैं। डायलॉग बहुत मायने रखता है और एक डायलॉग आपको पूरा फेमस कर देगा।
जिंदगी में फेमस कर देगा। नमक नहीं लगा है।
कार्तिक को देखो, पार्वती मैया कह के दिया भाई।
ओहो। ओहो, पार्वती मैया बोलता है ना।
ओहो, मेरे पार्वती मैया, देख रहे हो तुम्हारा भक्त लोग कैसे खा रहे हैं।
ये मसला ज्यादा डाल दिया ना। क्या करें, हो जाएगा एक दिन चलेगा।
ये दिन हर दिन याद रहेगा क्योंकि आज न्यू साल है, है ना।
ତ ଗାଇସ୍, ଆଜି ଆମର ଯେନ୍ ନୂଆ ବର୍ଷଟା ଆମେ ଏନ୍ତା ହିସାବେ ମାନୁ, ଛତିଶଗଡ଼ରେ ଏକା ନୂଆ ବର୍ଷଟା ଆମେ ମାନୁ। ତ ଚାଲ ଭିଡ଼ିଓ କେ ଇନେ ଏଣ୍ଡ କର୍ମା।